ଆର ବର୍ଷର ଶୀତ ଦିନର ଏଇ ଜିନିଆ ଗଛ। ତ ଏଇ ଜିନିଆ ଗଛ ଏତେ ପର୍ଯ୍ୟନ୍ତ ରହିଛି, ମାନେ ସେ ପୁରୁଣା ଗଛ ତ ରଖିନାହିଁ, କାହିଁକିନା ପୁରୁଣା ମୂଳି ବେଶୀ ଦିନ ରହିଲା ମାନେ ସେଇଥିରୁ ବହୁତ ପ୍ରକାର ଫଙ୍ଗସ୍ ଲାଗେ, soil fungus, root fungus, plant fungus, ତା ସାଥିରେ ଆଣ୍ଟି ଫଙ୍ଗସ୍, ଏସବୁ ବହୁତ ପ୍ରକାର ଫଙ୍ଗସ୍ ଥାଏ ଯେଉଁଗୁଡ଼ାକ ପୁରୁଣା ଗଛ ମୂଳିରୁ ବେଶୀ ଲାଗେ। ତ ସେଇଥିପାଇଁ ତା'ର ଡାଳ କିଛି ଲଗେଇ ଦେଇଥିନି, ଆଉ କିଛି ହାଇବ୍ରିଡ଼ ଜିନିଆ ଆଉ ଦେଶୀ ଜିନିଆ। ତ ସେ ଡାଳରୁ ବହୁତ ଜଲ୍ଦି ପ୍ରପୋଗେଟ୍ ହେଇକି ବହୁତ ବଢ଼ିଆ ଭାବରେ ନୂଆ ଗଛ ବି ମିଳିଯାଇଥିଲା। ତ ସେଇ ନୂଆ ଗଛର ଆଜି ଟିକେ କେୟାର ନେଉଥିଲି, ଯେମିତିକା ବ୍ଲମିଂ ପାର୍ଟ ସବୁବେଳେ ବାହାରିବ ଆଉ ଗଛର ଗ୍ରୋଥ୍ ବି ବହୁତ ହି ଭଲ ଆସିବ। ତ ଏକୁ ମୁଁ ଗୋଟେ ଏକ କଡ଼ିଆ କରି ଲଗେଇଛି, ଯେମିତି କୁଣ୍ଡର ଗୋଟେ ଏକ ସାଇଡ଼ିଆ କରି ଲଗେଇଛି, କାହିଁକିନା ଗଛଟା ତାକୁ ଯଦି ମୁଁ ମଝିରେ ଲଗେଇଦେଲା ନା, ସେଇଟା ପୁରା ଶୋଇଗଲା ଭଳିଆ ଶୋଇଯାଉଛି, ଟିକେ ଡେଙ୍ଗା ହେଇଯାଉଛି ଗଛଟା। ଆଉ ଏଥିରେ ଏତେ ମାତ୍ରା ଫୁଲ ଆସୁଛି, ଏତେ ମାତ୍ରା କଢ଼ ଆସୁଛି, ଗଛ ପୁରା ଏମିତି ହିଁ ହେଇଯାଉଛି। ଯେତେ ଆପଣ ଲଗାନ୍ତୁ ସିଧା କରିକିନା, ସେ ଏମିତି ହିଁ ବଙ୍କିଯିବ। ତ ସେଇଥିପାଇଁକା ମୋ ଗଛରେ ବି ଦେଖିପାରୁଥିବେ କେତିକି ଚୁଇଁ ଗଛଟି, ତା ଦେହରେ କଢ଼ ପୁରା ଭରପୁର ଅଛି। ତ ଏଇଥିରେ ମୁଁ ଏବେ କୁଡ଼ା ଖୋସା କରିକି ଘାସ ସଫା କରିଦେଇକି ଦେଇଦେଲି ଚାହା ପତି ଗୁଣ୍ଡ। ରାତିରୁ ଭିଜେଇକି ରଖିଥିଲି, ଆଉ ଚାହା ପତି ଗୁଣ୍ଡକୁ ମାତ୍ର 2 ଚାମଚ ଭିଜେଇଥିଲି। ତ ତାକୁ ହିଁ ଫର୍ଟିଲାଇଜର୍ ବନେଇକି ଗଛଟା ଦେଇଦେଲି। ଆର ବର୍ଷରୁ ଲଗେଇଥିଲି କିଣିକି, ତ ଏଥର ଭାବୁଛି ମୋତେ ଆଉ କିଣିବାକୁ ହିଁ ପଡ଼ିବନି, କାହିଁକିନା ୟାରି ଡାଳରୁ ପୁଣି କିଛି ଗଛ କରିଦେବି। ଗଛର ମୂଳରୁ ପତ୍ର ହାଲକା କାଟିକି ତାକୁ ହାଲକା କରିଦେଲି, ନହେଲେ ଖାଲି ଗଛଟା ବାରମ୍ବାର ଶୋଇଯାଉଥିଲା। ତ ଆଜି ଭିଡ଼ିଓ ଟିକେ ରଖୁଛି, ପୁଣି ଦେଖା।